ସବୁ ହାତରେ କଥା ହଉନି। ଭଲ ବାଗରେ କଥା ହଉଛି, ଭଲ ବାଗରେ କଥା ହଉଛି। କିଏ କାହା ହାତରେ କଥା ହଉଛୁ? ହୁଁ। ଗୁଣ୍ଡୁ କାଇଁ? ଏଇଠି ଦେଖା ହେଲା। ଦିଦାକୁ ପଚାର ତୋ ପାଇଁ କଣ ଆଣିଛି। ପଚାରେ, କହ ଦିଦା ମୋ ପାଇଁ କଣ ଆଣିଛୁ? ଆଣେ ଆଣେ ଆଣେ। ଆରେ ଏଠିକି ଆଣେ, ଆଗ ଦେଖଉନୁ। ଏଇଠି ଆଗ ଦେଖଉନୁ। ଏଠି ମତେ ଦେଖାଉନି। ଏଇଠି ଏଇଠି ଏଇଠି। ଆରେ ଏଇଠି ଆଣି ସିନା ଦେଖେଇଥାନ୍ତୁ ନା ଆଉ। ମାମା ନେଇଗଲା କୁଆଡେ? ତୁ ତ ନେଇକି ଦେଇନି ଆଇଲୁ। ଦିଦା ଦେଖେଇଥାନ୍ତୁ କଣ ଆଣିଛି ନା ଆଉ। କଣ ଆଣିଛି ଏଇଠି ଦେଖ। ହେଇ ଦେଖ, ଦିଦା କଣ ଆଣିଛି ପଚାରିଲୁ। ଦିଦାକୁ କୋଉଠୁ ଆଣିଲୁ ପଚାରିଲୁ। ଦିଦାକୁ ପଚାରିଲୁ, କହ ଦିଦାକୁ କୋଉଠୁ ଆଣିଲୁ? କହ ଦିଦା କୋଉଠୁ ଆଣିଲୁ? କି ଖୁସି ଦିଦାକୁ ଦେଖିଦେଇକି। କହ ଦିଦାକୁ କୋଉଠୁ ଆଣିଲୁ? ଏଇ ଦେଖ ଦିଦା କଣ ଆଣିଛି। କହ ସିଙ୍ଗେଡା। ଏଇଟା କଣ? ବରା।
ନା, ବରା ଖାଇବୁନୁ? ଖାଇଛୁ କଣ? କଣ ଖାଇବୁ?
ଛିଣ୍ଡିଯିବ ପରା, ଛିଣ୍ଡି ଦବ ସିଏ, ଛିଣ୍ଡେଇ ଦବ। ଏଇଠି ଏଇ ଦେଖ ଦେଖ, ଏପଟେ ଦେଖି, କ୍ଲିପ ଦେଖି କେମିତି ଦେଖାଯାଉଛି। ବା ବାରେ, ତୋ ମୁଣ୍ଡରେ ଚୁଟି ନାହିଁ। ସେଟା କଣ? ସେଟା କଣ? ସେଟା କଣ? ସେଟା କି ବି କିଏ ଆଣିଛି? କିଏ ଆଣିଛି ତାକୁ? ଆଖି ଖୋବି ହେଇଯିବ, ଆଖି ଖୋବି ହେଇଯିବ ବା। କାହାର? ମତେ ଟିକେ ଫିନ୍ଧେଇ ଦବୁ ଟିକେ ଦେଖି। ସେଟା ପିନ୍ଧା ହେଇ କାନ ଉପରେ ରହିବ ନା ଆଉ, କାନ ଉପରେ ଆଉ। ହେଇଗଲା। ଆରେ ରେଡିଆରେ ପିନ୍ଧେଇଛି ଆଉ। ଏଇଠି ଦେଖିବା, ଏଇଠି ଦେଖିବା ବା, ସମସ୍ତେ ଦେଖିବା ଆମେ। ଏଇଠି ଦେଖିବା, ଏଇଠି ଏଇଠି ଏଇଠି। ଗୁଣ୍ଡୁ ଗୁଣ୍ଡୁ ହେୟାର ଷ୍ଟାଇଲ କରୁଛି। ତାକୁ କିଏ ଆଣିକି ହେଇଥିଲା? ଦିଦା ଆଣିଛି ତୋ ପାଇଁ। ତୁ ପିନ୍ଧିବୁ? ହଁ, ଦେଖି କେମିତି ଦେଖାଯାଉଛି ଦେଖି। ଆରେ ରେଡି ଦେଖାଯାଉଛି ଆଉ। କାଲି କାହାର ବାହାଘର ଟିକେ କହୁନୁ। ଏଇଠି ଏଇ ଦେଖି, ସମସ୍ତେ ଅନେଇ ଟିକେ ହାଇ କରିଦଉ, ଟିକେ ହାଇ କରିଦଉ, ହାଇ କରିଦେଇ ଯା, ହାଇ କରିଦଉନୁ। ଦେଖିଲୁ ଦେଖିଲୁ ଦେଖିଲୁ, ଏଲୁ ପଡ଼ିବ ପଡ଼ିବ, ସିଏ ପଡ଼ିବ।
ଗରମ କରି ପିଇଦବ।
ହଁ, କହିବୁ ଟିକେ କାଲି କାହାର ବାହାଘର ଟିକେ। ଇଏଟାକୁ ଟିକେ କହି ଦବୁ, ଟିକେ କହିଦେ କାହାର ବାହାଘର ଟିକେ କହିଦଉ ଟିକେ। ଏଇଟା ଆଜି ମୁଁ ମଝି ହାଣ୍ଡି ଉଠେଇଲି, ତାକୁ କହିଦଉ ଟିକେ। ପଡ଼ିବ।
ଆଉ ସେମିତି ରାଗ ନା।
ପଡ଼ିଯିବ, ସେ ପଡ଼ିଯିବ।
ପଡ଼ିଯିବ ତ, ସେମିତି କାହିଁ କରୁଛୁ?
ବୁଝିକି ପିଲା ଖେଳିବାର ଏକ୍ସପିରିଏନ୍ସ ଏମିତି ହେଇଗଲା ତ।
ପିଲା ଖେଳିବା ଦେବି ଧରିକି ଯେ।
ଆଁ?
କହିବୁ ନା କଣ ମାଇଟା ହେଇକି?
ପିଲା ଖେଳିବା ଶିଖିଗଲୁ ତ? ଏଇଟା କଣ?
ନା, ସମ୍ଭାଳିଆ।
ସମ୍ଭାଳିଆ।
ହଁ, ତୁ ପଣ୍ଡିତ ଦେବି ଦି ଚାରି ଚାରି ଥର କଲୁଣି ଯେ।
ମୁଁ ବାଉଳାରେ କହିଦେଲି ନା, ଏଇଟା ହଉଛି ଖେଳିବାଟା, ସମ୍ଭାଳିବାଟା।
ହଁ।
ଠିକ ଠିକ।
ହଉ, କଣ ପିଲା ସମ୍ଭାଳିଲେ ଅସୁବିଧା ନା, ଯାହା ହଉ ମୁଁ ସେତେ କ୍ୱାଲିଟି।
ଆଉ ତାହେଲେ ତ ରେଡି ଆଉ।
ଆଉ।
ସମସ୍ତେ ଖୋଜୁଥିଲେ ପୁଚି କୁଆଡେ ଗଲା, କୁଆଡେ ଗଲା।
ଆଉ।
ତୁ ଗଲେ ଏଥରକ ପୋଷ୍ଟର ମାରି ଦେଇଯିବୁ କି ମୁଁ ଇଆଡେ ଯାଇଛି, ଆଉ ଲୋକ
କିଏ ଖୋଜୁଥିଲା?
ହୁଁ।
କାଇଁ, କିଏ ଖୋଜୁଥିଲା କି?
ତତେ ଖୋଜିବାକୁ ଆସିବେ।
କାଇଁ ବା, ମୁଁ କାଇଁ ତା ଆସିବ କଣ ମୋର ଦେଖା ନା ଦେଖା, ମୁଁ ଭୋଜି ଖାଇବି।
ଭୋଜି ଭୋଜି ଖାଇବୁ ବୋଲି କହିଥିଲେ
ଆଉ କୋଉଦିନ କାଇଁ ଆସିଲୁନି କହୁନ ପଚାର।
ହଁ, ମୁଁ କଣ ଖାଉଛି କି ଖାଉନି ଉପାସ ମୁଁ
କହିଥିଲେ ତୋ ପାଇଁ ଆମେ ପାର୍ସଲ ପଠେଇ ଦେଇଥାନ୍ତୁ।
ହଁ, ମୋ ବୋଉ ବାବୁ ସକାଶେ ଆଇଛି ନା, ମୁଁ କାଇଁ ତା ସକାଶେ ଆସିଛି ନା।
କହିଥିଲେ ଆମେ ସେଇ ଯୋଉ
ଆଉ କୋଉଦିନ କାଇଁ ବୋଉକୁ ଦେଖିବାକୁ ଆସିଲୁନି?
ଆଉ ମୁଁ କାଇଁ ତା ସକାଶେ ଆସିବି?
ଚିକେନ ଲେଗ ପିସ୍ ଆଉ ଅଛି ଚିକେନ ଲେଗ ପିସ୍ ଆଉ ଅଛି।
ହଁ, ମୁଁ ଚିକେନ ଖାଉଛି କି? ହଁ।
ଆଉ ଯଦି କହିଥାନ୍ତୁ ଯଦି ତାହେଲେ ସେମି ହଁ ଯେ ଇଏ କଣ ସେଇଟା ମିଠା ପିଠା କିଲେ କିଲେ ଖଣ୍ଡେ ପଠେଇ ଦେଇଥାନ୍ତୁ।
ମୁଁ ଆଉ କଣ ଚିକେନ ଖାଉଛି? ହଁ, ମୁଁ ଆଉ କଣ ଚିକେନ ଖାଉଛି ନା?
ଆଉ ଯେ ପନିର ଖୁତ ଖୁତ।
ପନିର ଖୁତଖୁତିଆ ପଠେଇଥାନ୍ତୁ।
ନା, ମୁଁ କଣ ଖାଉଛି?
ଟିକେ ପୁଚି ଖାଇବ କଣ ପନିର ଖୁତଖୁତ।
ମୁଁ ଚିକେନ ଟିକେ ଖାଇନି। ଆଁ।
ଆମେ
ଆମର ଜାଦା ହବ ରାତିରେ ଚିକେନ ଖାଇବି।
ଏଇ ପିଲାଟାକୁ ଦେଖନ୍ତୁ, ଏଇ ପିଲାଟା ଆଇଛି ଗୁପଚୁପ ଖାସ କରିକି ଏଇ ହିଁ ଦବ, କାହିଁକି ନା ପିଲା ସମ୍ଭାଳିବାର ଏକ୍ସପିରିଏନ୍ସ ହେଇଗଲା ମାନେ ଗୋଟେ ସାର୍ଟିଫିକେଟ ତୁ ପାଇଗଲୁ ଅଲରେଡି।
ହଁ। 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 ଆଜ୍ଞା। ହଁ।
ସେଥିପାଇଁକା ସେଇ ଖୁସିରେ ତୁ ହଉଛି କାଲି ଗୋଟେ କଣ ରୋଷେଇ ଗୋଟେ କରିଦେ।
ଆଉ କାହିଁକି ବା ରାତିରେ ଖାଇବୁ ଟିକେ ହଗା ହବ
ଆରେ ଇଏ ଭାଇ, ତାହେଲେ ସେଇ ଇଏରେ ଆଇଛୁ କି ଏମିତି ଦବାରେ ହବ ଆଉ ସେମିତି ମାନେ କେହି ମାଗିବେନି ବି ଆଉ।
ମୋ କହୁଛି ବୋଲି ଆଇଛି ନା, ତା ବୋଲି ଆଇଛି ନା।
ଠିକ ଠିକ, ପୁରା ମାପ କାଠି ପୁରା ଠିକ ପକେଇଛି।
କି ମତେ
ସେଇଟା କହିଲିନୁ।
ଏଇଠି ଆମେ ହଉଛି ପିଲା ଟ୍ୟୁସନ କରୁଛୁ, ତୁ ପିଲା ସମ୍ଭାଳୁଛୁ, କାହାର ଅଧିକା ପଇସା ଏଇଠିକୁ କହିବେ କହ, କାହାର ଅଧିକା?
ହଁ। ହଁ, ପିଲା କଣ ଭଡା ଯାଉ ସମ୍ଭାଳିବାକୁ ନା,
ଆଉ ଯାହା ହେଲେ ବି ଗୋଟେ ପିଲା
ମୋ ଭଉଣୀ
ଆରେ
ସମ୍ଭାଳିଛୁ ନା ନାଇଁ?
ସମ୍ଭାଳିବାକୁ ନା କଣ?
ଶୁଣେ, ସେଥିପାଇଁ ତ ତୁ ଏତେ ମୋଟା ହେଇକି ଆଇଛୁ, ବୁଝିପାରୁଛୁ କି ନାଇଁ?
ଆରେ ଗୋଟେ ପିଲା ସମ୍ଭାଳିଛୁ ନା ନାଇଁ? ଆଉ
ମୋଟାକୁ ତୁ ପୁରା ହୃଷ୍ଟ ପୁଷ୍ଟ।
ମୁଁ ମୋଟା ହଉଛି ବା।
ପିଲାଟାକୁ ଦେଖନ୍ତୁ, ପିଲାଟା ଖାଇ ପିଇକିରି କେମିତି ହୃଷ୍ଟପୃଷ୍ଟ ହେଇଛି।
ଆଉ ଖାଇବିନି କଣ, ଉପାସ ରହିବି ନା କଣ?
ସେଇଥିରେ ମୁଁ ସେୟା କହୁଛି, ପୁଚି କାହିଁ ବଦଳି ଯାଇଛି କାହିଁକି?
ହଁ।
ଗୁଡିଏ ଦାବିଛି ଆଉ ଏକୁଟିଆ ଦେଖିକି ଦାବିଛି ପକେଇକି।
ହଁ। ହଉ, ଖାଇବନି ଆଉ କଣ କରିବ?
ରାଇଟ୍, ଖାଇବା ପାଇଁ ହିଁ ଆମେ ଯାଇଛୁ, ଆମର ଆଉ କିଛି ଉଦ୍ଦେଶ୍ୟ ନାହିଁ।
ହଉ, ଦେଖି ଟେମ୍ପୁ ଦେଇଦେବି ଯେ।
ହଉ, ଯାହା ହେଲା ହେଲା,
ତୁ ଏବେ ପିଲା ଟିଉସନ କରୁଛୁ, ଦେ ଫିସ୍ ଦେ, ଆମେ ଖାଇବୁ ନା।
ଖାଇବୁ ଆଉ ଏଇ ଗୋଟେ କଥା ଖାଇବୁଟି।
ହଁ।
ତୁ ଆଗ ଦେ, ତାପରେ
ତୁ ପୁରା ଗୁପଚୁପ ଦବୁ ଦବୁ ବୋଲି ଆମ ନାଳ ଗଳି ଗଳିକି
ଆଳୁ ସଢିଗଲା ପଛେ ଗୁପଚୁପ ଦେଇପାରିବନି।
ତୋ ପିଲା ବୋଲି 200 ଟଙ୍କା, ମୁଁ ଗୁପଚୁପ ଦେବି।
ଆଳୁ ତ ଜାଣିକି ସଢିଗଲା ସଢିଗଲା, ମୋ ନାଳ ଗଳି ଗଳିକିରି ସେ ଯାଇକି ନଦୀରେ ମିଶିଗଲେ,
ଆଉ ଷ୍ଟୋରରୁ ଆଇଛି ଆଣେ ଆଳୁ, ଯା ଆଣ ଆଣ।
ମୋ ନଦୀରେ ମିଶିଗଲେ। ଏ ଆଗନି ବାବୁ ଫୋନ କର, କତ ସେ ଯୋଉ ହାତ ଗଣ୍ଠି ପିଟିବା ପଇସା ମିଳିଛି ଆଉ ଆଉ
ହେ, 10,000 ଦବୁ ମିଳିଯିବେ।
15,000 ନା 16 ତ
10,000 ନା 15,000।
ତମେ ପାଟି କରୁଥିଲ, ମୁଁ କଣ କହୁଥିଲି କି ନାଇଁ ତାକୁ?
ମିଳିଛି।
ଶୁଣୁନୁ, କାଲି ସାନାଇ କହିଲା ତୁ କେତେ ଟଙ୍କା ନବୁ ନା ଏ କହିଲା ମତେ, ଇଏ କହିଲେ ତା ମାମୁଁ କହିଲା ଆଉ ବାହାଘର ସରିଗଲେ ହାତରେ ହାତ ଗଣ୍ଠି ଜଲ୍ଦି ଫିଟଉନୁ। ନା ନା ନା, ମତେ ଯଦି ପଇସା ନ ଦବ ମୁଁ ହାତ ଗଣ୍ଠି ଫିଟେଇବିନି। ନା ହଉ ତ ଦିଆ ହବ। ଆଉ ସାନାଇ ଦେଖେଇଲା ପଇସା, ସେ ତାକୁ କହୁଛି ମତେ ସେ ଯୋଉ ନେଳିଆ କଲରଟା ଦିଅ, ସବୁଜ କଲରଟା ଦିଅ। ଏମିତି ହେଇକିରି ନେଳିଆ କଲରଟା ହଉଛି 200 ଟଙ୍କିଆ, ଯୋଉ 100 ଟଙ୍କିଆ ହେଲା ଦିଟା ଖଣ୍ଡେ ହଉଛି 100 ଟଙ୍କିଆ ବାହାରିଲା, ସେ 200 ଟଙ୍କାରେ ହାତ ଗଣ୍ଠି ଫିଟେଇଲା।
200 ଟଙ୍କା।
ବାବା
ଛି ଛି, ଲଜ୍ଜା ନାହିଁ।
ଖାଇବ
ମୁଁ ଖାଇଦେବି 50 ଟଙ୍କା ଖାଇଦେବି।
ତୋର କେତେଟା କେତେଟା ତୁ ଖାଇ ସାରିଲୁ
କଣ? କଣ?
ଗୁପଚୁପ?
ମୁଁ 20 ଟଙ୍କା ଖାଇବି।
20ଟା। ତୋର ଇଏ ଡବା, ଇଏ ହଉଛି ଡବା ସଫା କରିଦବ,
ଆଉ ମୁଁ 20 ଟଙ୍କା, ମୁଁ ବେଶୀ ଖାଇବି।
ଇଏ ଡବା ସଫା କରିଦବ।
ତମେ କହିଲ କିଏ କେତେଟା ଖାଇପାରିବ ମାନେ ଯେତେଟା, ତାହେଲେ ମୁଁ ତ ଯେତକ ଗୁପଚୁପ ବିକା ଯୋଉ ଏତେ ବଡ ଆଣିକି ଆଇଛି, ମୁଁ ସବୁ ଖାଇଦେବି ତାହେଲେ।
ମୁଁ 100ଟା ଖଣ୍ଡେ ଖାଇଦେବି। ଖାଇଲୁ, ଖାଇଲେ ତୁ ତାହେଲେ ତୁ ସେତିକି ଦବୁ।
ଆଉ ଦେଖିଆ, ମୁଁ ଖାଇବିନି ତାହେଲେ।
ତାହେଲେ କମ୍ପିଟିସନ ମାନେ କମ୍ପିଟିସନ, କଣ କହୁଛୁ ବୁଝିକି?
ହଁ।
କମ୍ପିଟିସନ ମାନେ କମ୍ପିଟିସନ। ଆଉ ତୁ କହିବୁ କଣ ନା ମୁଁ ଖାଇଦେଲା ପରେ କହିବୁ ନା ମୁଁ ଦେବିନି, ତୁ କହିବୁ ମୁଁ ଖାଇଦେବି ତାପରେ
ଆସଲୋ ଗେଲୁ।